ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଆଜି ଆମେ ଗତକାଲିର ହୋଇଥିବା RI ଏକ୍ଜାମ୍ର ପାର୍ଟ 2ରେ ଥିବା ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟକୁ ତାର ସବୁ କୋଶ୍ଚେନ୍କୁ ଆନାଲିସିସ୍ କରିବା। ତ ଆପଣଙ୍କର ଏ କୋଶ୍ଚେନ୍ ସେଟ୍ ବି ଅଛି, ତ ଆପଣ ନିଜ ନିଜ କୋଶ୍ଚେନ୍ ଅନୁସାରେ, କୋଶ୍ଚେନ୍ ସେଟ୍ ଅନୁସାରେ ଏ କୋଶ୍ଚେନ୍ ଗୁଡ଼ିକୁ ମେଳାଇ ନେବେ। କୋଶ୍ଚେନ୍ ଏପଟ ସେପଟ ଅଲ୍ଟରନେଟିଭ୍ ହେଇଥାଇପାରେ, କିନ୍ତୁ ଏଇ କୋଶ୍ଚେନ୍ ହିଁ ଥିବ। ତ ପ୍ରଥମ କୋଶ୍ଚେନ୍ ଦେଖିବା, କୋଶ୍ଚେନ୍ ନମ୍ବର 76 ସେଟ୍ ବିର କହିଛି କି ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ତ ଏହାର ଆନ୍ସର୍ ହେଉଛି, ପେଷେଇବା ପରେ ରହିଯାଇଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଇଥାନ୍ତି। ତ 76 question number answer C ହେଉଛି। 77, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତ ଏଇ କୋଶ୍ଚେନ୍ ଦେଖିଲେ ଏଇ କୋଶ୍ଚେନ୍ ବୁଲେଇକି ପକେଇଛି କହିଲେ ଚଳେ, କାହିଁକିନା ସେ ଏଠି କହିଛି କି 4 କିଲୋ ମହୁଲରେ 1 ଲିଟର ତେଲ ବାହାରେ। ତେଣୁ ଆମେ ଯଦି ସିଧାସଳଖ ଦେଖିବା, ଆମକୁ ଲାଗିବ କି question answer option number A, ଯାହାକି 12ରୁ 15 ଟଙ୍କା। କିନ୍ତୁ ସେ ଏଠି କହିଛି କି 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତ ତାହେଲେ 1 କିଲୋ ମହୁଲ ମଞ୍ଜିରେ 250 ଲିଟର, 250 ଗ୍ରାମ ହିଁ ତେଲ ବାହାରିବ। ତେଣୁ 250 ଗ୍ରାମ ପାଇଁ 3ରୁ 4 ଟଙ୍କା ଆବଶ୍ୟକ। ତ 77 କ୍ୱେଶ୍ଚନ୍ର ଆନ୍ସର୍ ଅପସନ୍ ବି, 3ରୁ 4 ଟଙ୍କା। ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜିର ଉପକାରିତା କ'ଣ? ଏଠି ସମସ୍ତ ଆନ୍ସର୍ ଠିକ୍ ରହିବ। ଅପସନ୍ ଏରେ ଏଥିରେ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ। ବି, ଏଥିରୁ ସାବୁନ ତିଆରି କରାଯାଏ। ସି, ଏଥିରୁ ମାଛମାନଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଉପରେ ଲିଖିତ ସମସ୍ତ ଉତ୍ତର ଠିକ୍ ଅଟେ। ତ 78 କ୍ୱେଶ୍ଚନ୍ର ଆନ୍ସର୍ ଅପସନ୍ ଡି ଅଟେ। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ୍ ତେଲ ତିଆରି କରି ଆସୁଛନ୍ତି? ତ ଏହାର ଆନ୍ସର୍ ହେବ ବହୁ ବର୍ଷ ତଳୁ। ତ ତେବେ 79 question answer option C, ବହୁ ବର୍ଷ ତଳୁ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା 80, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏଥିରେ ସମସ୍ତ ବାକ୍ୟ ସଠିକ୍ ଆସିବ। ତେଣୁ 80 କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରେ ଲିଖିତ କୌଣସି ଉତ୍ତର ସଠିକ୍ ନୁହଁ। ତେବେ ପ୍ରଶ୍ନ 81ରୁ 85, ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। କ୍ୱେଶ୍ଚନ୍ 81ରେ ଦେଖିବା, ମ୍ରିୟମାଣ ଅପରାହ୍ନ। ତ ଏହାର ଶୁଦ୍ଧ ଆନ୍ସର୍ ଅପସନ୍ ନମ୍ବର ସି, ଯାହାକି ମ୍ରିୟମାଣ ଅପରାହ୍ନ, ଅପସନ୍ ନମ୍ବର ସି। ତ କ୍ୱେଶ୍ଚନ୍ ନମ୍ବର 82ରେ ଏହାର ଶୁଦ୍ଧ ଆନ୍ସର୍ ଗବେଷଣା ଓ ଉତ୍କର୍ଷ, option number A. Question number 83ର answer D, ସାଲିସ ଓ ବକ୍ସିସ। 84ରେ ଅପସନ୍ ନମ୍ବର ଏ, ଲଜ୍ଜା ଶାରୀରିକ ଓ 85ରେ ଅପସନ୍ ନମ୍ବର ଏ, ସାହସ ସାହାଯ୍ୟ। ପ୍ରଶ୍ନ ନମ୍ବର 86ରୁ 90, ଶବ୍ଦର ସଠିକ୍ ଅର୍ଥ ବାଛ। ଏଥିରେ ଜିଜ୍ଞାସା, ଯାହାକି ଜାଣିବାର ଇଚ୍ଛା, 86 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଅପସନ୍ ନମ୍ବର ସି। ତାପରେ ଆସିଲା ଅସମାହିତ, 87 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବି, ଯାହାର କିଛି ସମାଧାନ ନାହିଁ। ଅକ୍ଷମଣୀୟ, ଏହାର ଅର୍ଥ ଯାହାର କ୍ଷମା ନାହିଁ। 88 number question answer option number D. ପ୍ରାସାଦ, ପ୍ରସାଦ ମଧ୍ୟରେ କନଫ୍ୟୁଜନ୍ ଆସେ, କେହି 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 ଠାକୁରଙ୍କ ଭୋଗ ଭାବିଥାନ୍ତି, କିନ୍ତୁ ଏହା ନୁହଁ। ପ୍ରାସାଦ ଆକାର ଆପଣ ଭଲ ଭାବରେ ଧ୍ୟାନ ସହିତ ଦେଖିଲେ ଜାଣିବେ, ପ୍ରାସାଦ ଯାହାର ଅର୍ଥ ବଡ଼ କୋଠାଘର, ଅପସନ୍ ନମ୍ବର ଡି। ସଙ୍ଗରୋଧ, ଏହାର ଅର୍ଥ ବିନା ସାଙ୍ଗରେ ରହିବା। 91 କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଏହା ପୁରା ସହଜ, କାହିଁକିନା ବିସ୍ମୟ ସୂଚକ ଚିହ୍ନ ଅପସନ୍ ନମ୍ବର ସିରେ ଅଛି, ତେଣୁ ତାହା ହିଁ ହେବ ବିସ୍ମୟ ସୂଚକ ବାକ୍ୟ। ଆଜି କି ଟାଣ ଖରା ଅଟେ। ଅପସନ୍ ନମ୍ବର କ୍ୱେଶ୍ଚନ୍ 92, ସଠିକ୍ ବାକ୍ୟଟି ବାଛ। ତ ଏଥିରେ ସଠିକ୍ ବାକ୍ୟ ହେବ ମୂଷା ଗଣେଶଙ୍କ ବାହନ ଅଟେ। ଏଥିରେ ମୂଷା ମର ଦୀର୍ଘକାର ମୂର୍ଦ୍ଧନ୍ୟସ୍ୱର ଆକାର। କ୍ୱେଶ୍ଚନ୍ ନମ୍ବର 93, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ନଛୋଡ଼ବନ୍ଧା।
93ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନଛୋରବନ୍ଧା। କ୍ୱେଶ୍ଚନ୍ ନମ୍ବର 94, ଅନ୍ଧରା ଲଉଡ଼ି ରୂଢ଼ିର ଅର୍ଥ? ଏହାର ଅର୍ଥ ଅସହାୟର ସହାୟ, ଅପସନ୍ ନମ୍ବର ଏ। କ୍ୱେଶ୍ଚନ୍ 95, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକର ଅର୍ଥବାଣୀ ହେଉଛି ଅପସନ୍ ନମ୍ବର ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? କ୍ୱେଶ୍ଚନ୍ ନମ୍ବର 96, ଯାହାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ନମ୍ବର ସି। 97ରେ ଆସୁଛି, "Time waits for none." ଏହି ଇଂରାଜୀ ବାକ୍ୟର ଅର୍ଥ ହେଉଛି କିଏ ସମୟକୁ ଅପେକ୍ଷା କରେ ନାହିଁ। କ୍ୱେଶ୍ଚନ୍ ନମ୍ବର 98, ଆଜିର ବୈଠକକୁ କାଲି ବାତିଲ କରାଗଲା। ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? Option number C, "The meeting was cancelled today." ଶୁଦ୍ଧ ବାକ୍ୟଟି ବାଛ। 99ରେ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏଥିରେ ଶୁଦ୍ଧ ବାକ୍ୟଟି ହେଉଛି ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। କ୍ୱେଶ୍ଚନ୍ ନମ୍ବର 100, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ଅପସନ୍ ନମ୍ବର ସି। ତ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏହିପରି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ର କ୍ୱେଶ୍ଚନ୍ ଆନାଲିସିସ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ।